ଦେଖନ୍ତୁ, ଯେଉଁଭଳି ଭାବରେ ବ୍ରହ୍ମଗିରିରେ ଗୋଟେ ଅମାନବୀୟ ଘଟଣା ଘଟିଛି, ତାହା ସମସ୍ତଙ୍କୁ ବିଚଳିତ କରିଦେଇଛି, ପୁରୀ ମାଟିକୁ ଲଜ୍ଜିତ କରିଦେଇଛି। ଯେଉଁ କୁହାଯାଏ ନାବାଳକଙ୍କୁ ନିର୍ଯାତନା, ନିଜକୁ କହି ବୋଲାଉଥିବା କନିଷ୍ଠା ବିଧାୟିକା, ନିରବ ଦ୍ରଷ୍ଟା ବିଧାୟିକା ଉପାସନା, ଲୋକପ୍ରତିନିଧି ହେଲେ ପରା, ନିଜ ଅଞ୍ଚଳର କଥା ପରା, ନିରବ ଦ୍ରଷ୍ଟା ହେଲେ ହେବ କେମିତି? ଲୋକଙ୍କ ସରକାର ପରା, ଲୋକଙ୍କ ସରକାର, ଲୋକଙ୍କ ବିଧାୟିକା ପରା, ପାଟି ଖୋଲିବେନି, ପଦୁଟିଏ କହିବେନି? ପୁରୀ ମାଟି ଲଜ୍ଜିତ ହେଇଯାଉଛି, ବିଚଳିତ ଲାଗୁଛି ଆଜ୍ଞା। 2 ଦିନ ତଳେ ବ୍ରହ୍ମଗିରିରେ ଜଣେ ନାବାଳକଙ୍କୁ ମୁଁ ଚୋର ପ୍ଲାକାର୍ଡ଼ ବେକରେ ପକେଇ, ହାତ ପଛପଟୁ ବାନ୍ଧି, ଦିବାଲୋକରେ ସର୍ବସମ୍ମୁଖରେ ଟ୍ରାଫିକ୍ ପୋଲିସ ଛକ ଦେଇ ପୋଲିସମାନଙ୍କ ସାମ୍ନାରେ ଚଲେଇକି ନିଆଗଲା, ମାନସିକ ଶାରୀରିକ ନିର୍ଯାତନା ଦିଆଗଲା। ଇଏ ଲୋକଙ୍କ ସରକାର, ଲୋକଙ୍କ ସରକାର, ଲୋକଙ୍କ ବିଧାୟିକା, ସ୍ଥାନୀୟ ବିଧାୟିକା ନିରବଦ୍ରଷ୍ଟା ଉପାସନା। ଆଜ୍ଞା, ଗୋଟେ କଥା କୁହନ୍ତୁ, ଯେତେବେଳେ 24 ଘଣ୍ଟାରେ ଆକ୍ସନ୍ ନେଉଥିବା ସତ୍ତାଧାରୀ ଦଳ 24 ଘଣ୍ଟାରେ ମାମଲା ରୁଜୁ କଲାନି, ରାଜନୈତିକ ଚାପ ଏତେ ପରିମାଣ ରହିଛି, କୁଆଡ଼େ ସେ ପ୍ରମୁଖ ନେତାଙ୍କର ଭାଇ, ଘଣ୍ଟଘୋଡ଼ା ଚାଲିଛି। 24 ଘଣ୍ଟାରେ ଆକ୍ସନ୍ ନେଉଥିବା ସରକାର ଏଫଆଇଆର୍ ରୁଜୁ କଲାନି, ବିରୋଧୀଙ୍କ ଚାପରେ ଆସି 24 ଘଣ୍ଟା ପରେ ମାମଲା ରୁଜୁ ହେଲା। 72 ଘଣ୍ଟା ବିତିଗଲେ ପରେ ମଧ୍ୟ ଆକ୍ସନ୍ ଘର ଶୂନ, ଖାକି ବର୍ଦ୍ଦିଙ୍କର ହାତ ଖାଲି, ଖାକି ବର୍ଦ୍ଦି ବାଉନ୍ସର ସାଜିଛି ନେତା ମନ୍ତ୍ରୀଙ୍କର। ମୁଁ ବାର ବାର କହିକି ଅଛି, ସେ ବର୍ଦ୍ଦିର ଅପମାନ କର ନାହିଁ, ବର୍ଦ୍ଦି ଖୋଲିଦିଅ, ବ୍ଲାକ୍ ଟି ସାର୍ଟ ପିନ୍ଧିଦିଅ, ବାଉନ୍ସର ହେଇଯାଅ। ଖାକି ବର୍ଦ୍ଦି ଆଜ୍ଞା କାହା ପାଇଁ? ସାଧାରଣ ଜନତାଙ୍କ ପାଇଁ ନା ଅଭିଯୁକ୍ତକୁ ସୁରକ୍ଷା ଦେବା ପାଇଁ? ଆପଣ ନିଜେ କୁହନ୍ତୁ। କୁହାଯାଉଛି ଖାକି ବର୍ଦ୍ଦିଙ୍କର କହିବା ଅନୁସାରେ କୁଆଡ଼େ ଅଭିଯୁକ୍ତ ପାଖରେ ପହଞ୍ଚି ହେଉନି। ଅଭିଯୁକ୍ତ ପାଖରେ ପହଞ୍ଚି ହେଉନି ନା ପହଞ୍ଚିବାକୁ ଚେଷ୍ଟା କରାଯାଉନି? ଅଭିଯୁକ୍ତ ଫେରାର, ଅଭିଯୁକ୍ତ ଫେରାର ନା ଫେରାର କରିଦିଆଯାଇଛି? କାଗଜପତ୍ର ରେଡ଼ି ହେଉଛି, ବେଲ୍ କାଗଜପତ୍ର। ଯଦି ସାଧାରଣ ଜନତାଟିଏ ଯଦି ପୋଲିସ ଥାନା ଯିବ, ଆପଣ ଯଦି ମାମଲା ରୁଜୁ କରି ଏଫଆଇଆର୍ ଦେବେ, ନାଲି ଆଖି ଖାକି ବର୍ଦ୍ଦି ବାବୁମାନଙ୍କର ସେକ୍ସନ୍ ଖୋଜା ଚାଲିବ, କେଉଁ ସେକ୍ସନ୍ ଲଗେଇ ଭର୍ତ୍ତି କରିବା। କିନ୍ତୁ ଯଦି ଅଭିଯୁକ୍ତ ତାଙ୍କୁ ଫେରାର କରିଦିଆଯାଇ, ଘଣ୍ଟ ଘୋଡ଼େଇ ଦିଆଯାଇ ବେଲ୍ର କାଗଜପତ୍ର ରେଡ଼ି ହେଉଛି, ଏଇ ଆଇୱାସ୍ ହେଉଛି। ଜନତା ସବ ଜାନତା, ଆମେ ସବୁ ବୁଝିପାରୁଛୁ। କ'ଣ କହିଥିଲେ କନିଷ୍ଠା ବିଧାୟିକା? ନିଜକୁ କହି ବୋଲାଉଥିବା କନିଷ୍ଠା ବିଧାୟିକା କ'ଣ କହିଥିଲେ? ମାଙ୍କଡ଼ ଉପାଖ୍ୟାନ ଦେଇଥିଲେ। ଏ କୁଆଡ଼େ ଅନ୍ୟମାନେ ବିରୋଧୀମାନେ କିଛି ଭଲ ଦେଖନ୍ତିନି, ଭଲ ଶୁଣନ୍ତିନି, ଭଲ କୁହନ୍ତିନି କୁଆଡ଼େ, ଏହା କହିଥିଲେ ତ। ଆଜି ସେଇ ମାଙ୍କଡ଼ ଉପାଖ୍ୟାନଟା ତାଙ୍କ ପାଇଁ ହିଁ ଉପଯୁକ୍ତ। ନିଜ ଅଞ୍ଚଳରେ, ଆଉ କେଉଁଠି ନୁହେଁ, ନିଜ ଅଞ୍ଚଳରେ ଯେତେବେଳେ ଏତେ ବଡ଼ ଘଟଣା ଘଟିଗଲା, ଦିଲ୍ଲୀରେ ମାନେ ପୁରା ଚହଳ ସୃଷ୍ଟି କରିଛି, ସମସ୍ତଙ୍କୁ ବିଚଳିତ କରିଦେଉଛି, ସେତେବେଳେ ଏଇ ଘଟଣା ଉପରେ ସ୍ଥାନୀୟ ବିଧାୟିକା, କନିଷ୍ଠା ବିଧାୟିକା, ନିଜ କହି ବୋଲାଉଥିବା ଲୋକଙ୍କ ସରକାର କନିଷ୍ଠା ବିଧାୟିକା କିଛି ଶୁଣି ନାହାନ୍ତି, କିଛି ଦେଖି ନାହାନ୍ତି, କିଛି କହିବେ ନାହିଁ। ତାଙ୍କରି ପାଇଁ ଉପଯୁକ୍ତ। ସେ ଯାହା କହିଥିଲେ ସେ ନିଜେ ଜାଣିଛନ୍ତି, ସେ ସେଇଆ, ତାଙ୍କ ସତ୍ତାଧାରୀ ଦଳ ସେଇଆ, ସେଥିଲାଗି କହିଥିଲେ। ଯେତେବେଳେ ଦିଲ୍ଲୀରେ କଥା ଚହଳ ପଡ଼ିଲାଣି, କୁହାଳିଆ ସାଂସଦ କୁଆଡ଼େ ଗଲେ? ପୁରୀର ରାଷ୍ଟ୍ରୀୟ ପ୍ରବକ୍ତା, ନ୍ୟାସନାଲ ପ୍ରବକ୍ତା ପଦୁଟିଏ କହିବେନି? ପୁରୀ ସାଂସଦ ପରେ ଆପଣ ଯେତେବେଳେ ବିରୋଧୀକୁ ଫୋକସ୍ କରି ବହୁତ କଥା ପୁରା ପେପର ଧରି ଗାଇ ଯାଉଛନ୍ତି, ୟା ଉପରେ ପେପର ଦରକାର ପଡ଼ିବନି, ଆଖି ଆଗରେ ଘଟିଛି, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆପଣ ସେ ସୋସିଆଲ ମିଡ଼ିଆ ଦେଖିଲେ ଖବର ପାଇଯିବେ, ପେପର ପଢ଼ି କହିବାକୁ ପଡ଼ିବନି। କହିବେନି? କାହିଁ ମୁହଁ ଲୁଚେଇଛନ୍ତି? କେଉଁଠି ମୁହଁ ଲୁଚେଇଛନ୍ତି? ଦୋଷୀକୁ ଘଣ୍ଟ ଘୋଡ଼ା ଯାଉଛି? ଆଜ୍ଞା କୁହନ୍ତୁ। 24 ଘଣ୍ଟାରେ ଆକ୍ସନ୍ ନିଏ ଏ ସରକାର, 72 ଘଣ୍ଟା ପରେ ହାତ ଖାଲି। ତେଣୁ ତୁରନ୍ତ ଦୋଷୀକୁ ତା ଠିକଣା ଜାଗାରେ, ଅଭିଯୁକ୍ତକୁ ଠିକଣା ଜାଗାରେ ପହଞ୍ଚାନ୍ତୁ, ଯେଉଁଟା ତା ଠିକଣା। କେଉଁଟା ତା ଠିକଣା ଆପଣମାନେ ବି ଜାଣନ୍ତି। ତାକୁ ସସମ୍ମାନରେ କେଉଁଠି ଫେରାର କରିଦେଇ ଖାକି ବର୍ଦ୍ଦି ଏଠି ବାଉନ୍ସର ନ ସାଜୁ। ଖାକି ବର୍ଦ୍ଦି ଦେବ ଅଭିଯୁକ୍ତକୁ ସୁରକ୍ଷା, କେତେ ଲଜ୍ଜାର କଥା କହିଲେ। ଭରସା ତୁଟି ଯାଉଛି ଖାକି ବର୍ଦ୍ଦି ଉପରୁ। ବାଉନ୍ସର ହେଇଯାଆନ୍ତୁ, ମୁଁ ବାର ବାର କହୁଛି, ଖାକି ବର୍ଦ୍ଦି ଆପଣ ପାରୁନାହାନ୍ତି, ବାଉନ୍ସର ହେଇଯାଆନ୍ତୁ, ସଟର ପକେଇ ଦିଅନ୍ତୁ ଥାନାରେ, ସଟର ବ୍ୟବସ୍ଥା କରନ୍ତୁ। ଦୋକାନ ଯେମିତି ଖୋଲିବ ସଟର ଖୋଲେ, ସେମିତି ସଟରଟେ ପକେଇ ଦିଅନ୍ତୁ, ଦୋକାନ ବନ୍ଦ। ତେଣୁ ଆମେ ତୁରନ୍ତ କଂଗ୍ରେସ ଦାବି କରିବ, ତୁରନ୍ତ ଅଭିଯୁକ୍ତକୁ ଗିରଫ କରନ୍ତୁ, ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଅଭିଯୁକ୍ତ ଯେମିତି ଖସି ନଯାଏ।
ସତ୍ତାଧାରୀ ଦଳର କ'ଣ କହି ଭାଇ କହି ଯେଉଁ କୁହାଯାଏ, ଡର କାହାକୁ, ଭୟ କାହାକୁ? ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ବିଧାୟିକା, ନେତା ମନ୍ତ୍ରୀ ଅଛନ୍ତି ଚଉବାହାକୁ। ସେଇ ହିସାବରେ ଚାରି ଦୌଡ଼ି କଟା ନ ହେଇଯାଆନ୍ତୁ।